ଆପଣ ମାନଙ୍କର କିଛି ଜିନିଷ ହଜିଯାଇଛି କେଁ, ଯେତେ ଖୋଜିଲା ପରେ ବି ନି ମିଲୁଛେ? ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନକେ ବତାବି କିଛି ଏନ୍ତା ଉପାୟ, ଯେନ୍ ଉପାୟ କରବାର ଦ୍ୱାରା କି ଆପଣମାନଙ୍କର ହଜିଲା ଜିନିଷଟା ମିଳିଯିବା। ଫ୍ରେଣ୍ଡସ୍, ହ୍ୟାଲୋ, ମୁଇଁ ହଉଛେ ପୁନମ ଆଉ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ଆଜ ଚାଲାନ ଶୁକ୍ରବାର ଦିନ ଆଉ ଏଇଟା ହଉଛେ 3:30 ବଜେ ଟାଇମ୍। ତ ଫାର୍ଷ୍ଟରୁ ମୁଇଁ କହିଛେ ଆପଣମାନକେ ଯେ ମୋର ଭିଡ଼ିଓରେ ଆଜି କିଛି ଉପାୟ ବତାବି, ଯେନ୍ଟାକି ଆପଣଙ୍କର ହଜିଲା ଜିନିଷକେ ଫେରି ପାଇବେ। ତ ମୋର ଫାର୍ଷ୍ଟ ଉପାୟଟା ହଉଛେ, ଆପଣ ଫାର୍ଷ୍ଟରେ ବିଶ୍ୱାସ ରଖିବେ ଯେ ଆପଣଙ୍କର ଯେନ୍ସି ବି ଜିନିଷ ହଜିଛେ ସେଟା ମିଲିଯିବା କହିକି। ମନରେ ଆଶା ବିଶ୍ୱାସ ସବୁବେଲେ ଥିବାର କଥା। ବିଶ୍ୱାସ ସବୁବେଲେ ରଖିଥିବେ ଆଉ କାମ କରବେ। ଯଦି ବିଶ୍ୱାସ ଆପଣଙ୍କର ପାଖେ ନିନ, ତ ଆପଣ କେନ୍ସି ବି ଉପାୟ କରବେ, ସେ ଜିନିଷଟା କେତେବେଲେ ବି ଆପଣଙ୍କ ସକ୍ସେସ୍ ନି ହୁଏ। ଠିକ୍ ହେଲା। ତାପରେ ମୁଇଁ ସେକେଣ୍ଡ ଇଏକେ ଯିମା ଆମର। ଆପଣ ଯେନେ ବି ଅଛନ୍, ତ ସେ ଜାଗାରେ ଖବର ପାଇଲେ ଯଦି ଆପଣଙ୍କର ଜିନିଷଟା ହଜି ଯାଇଛି କି ଆପଣକେ ଜଣା ପଡ଼ିଲା ଯେ ଆପଣଙ୍କର ଜିନିଷଟା ହଜି ଯାଇଛେ, ତ ଆପଣ କାଁ କରବେ? ଲେଡ଼ିଜ୍ ଯଦି ଅଛନ୍ ବେଲେ ଆପଣଙ୍କର ଶାଢ଼ୀ କାନି କିମ୍ବା ଡ୍ରେସ୍ ପିନ୍ଧିଛନ୍ ହେଲେ ଡ୍ରେସ୍ର କାନି, ଆଉ ଜେଣ୍ଟସ୍ ମାନେ ଅଛନ୍ ହେଲେ ରୁମାଲରେ। ତ ଆପଣମାନେ କାଁ କରବେ? ସେନେ ଆପଣମାନଙ୍କର ଇଷ୍ଟକେ ସେ କର୍ଣ୍ଣର ସେଥିର ପୁରା ପୁରାକେ ନି ଧରବେ, ଆପଣ ଏନ୍ତା ନି ଧରବେ, କର୍ଣ୍ଣରକେ ହିଁ ତାର ଧରବେ। ଆଉ ଆପଣମାନେ ଆପଣମାନଙ୍କର ଇଷ୍ଟକେ ସ୍ମରଣା କରବେ ଆଉ ମୋର୍ ଜିନିଷଟା ଯେନ୍ ହଜିଛେ ସେ ଜିନିଷଟା ନି ମିଲବା ତକର୍ ମୁଇଁ ଗୁଟେ ଆଜି ଇ ଗଣ୍ଠିଟା ପାରଲି ଆପଣଙ୍କର୍ ନାଁରେ। ଆଉ ଇଟା ମୁଇଁ ତବ ତକ୍ ଇ ଗଣ୍ଠି ନି ଖୁଲେ ଜବ ତକ୍ କି ମୋର୍ ଜିନିଷଟା ମତେ ନି ମିଲେ କହିକିରି ଆପଣ ଏନ୍ତା ଗୁଟେ ଗଣ୍ଠିଟେ ପାରିଦେବେ। ତାପରେ ଯିମା ଆମେ ଆମର୍ 3 ନମ୍ବର ପଏଣ୍ଟକେ, ଯେନ୍ଟା ହଉଛେ କି ଧୂପକେ ନେଇକିରି। ଧୂପ ତ ଆମର୍ ଘରର ଚାରିପାଖେ ଅଛେ, ଯେନେ ଆମେ ଥିମା ସବୁ ପାଖେ ଧୂପ ଅଛେ। ତ ଘରେ ବି ଆମର୍ ଗଣେଶ ଭଗବାନ ଅଛନ୍, ତ ଆମେ କିଛି ଧୂପ ନେମା, ସେଟା 6 ହେଇଥାଉ, 9 ହେଇଥାଉ, 12 ହେଇଥାଉ, ହେଲା, 6, 9, 12, ସେଥିର୍ ଭିତରୁ ଯେନ୍ ସଂଖ୍ୟାର ହେଲେ ଗୁଟେ ଆପଣ ଧୂପ ନେବେ। ତାପରେ ସେ ଧୂପକେ ଗୋଟେ ସୂତାରେ ଗୁଡ଼େଇ ଦେବେ, ଗଣ୍ଠେଇ ଦେବେ। ତାପରେ ନେବେ ସେଟା ଗଣେଶ ପାଖେ ସ୍ଥାପନା କରେଇଦେବେ ଆଉ ଗଣେଶକେ ପ୍ରାର୍ଥନା କରବେ ଯେ ମୋର୍ ସେ ଜିନିଷଟା ମିଲିଯାଉ କହିକିରି। ଆଉ ତାପରେ ଆପଣ ସେନେ ପ୍ରାର୍ଥନା କରି ସାରିଲା ବାଦ ସେ ଧୂପ ଚଢ଼େଇକିରି ପ୍ରାର୍ଥନା କରିଦେବେ। ସେଟା ହେଲା ମୋର୍ ସେକେଣ୍ଡ ଟିପ୍ସ। ତାପରେ ଥାର୍ଡ଼ରେ ଆସିଲା, ଆପଣ ପୁରା ୱରିଡ୍ ନି ହେବେ। ଆମେ ଜିନିଷଟା ହଜିଗଲା ପରେ କାଣା ମାନେ ବହୁତ ଚିନ୍ତା କରସୁଁ, କାହିଁ ଗଲା କାହିଁ ନି, ପୁରା ଟେନସନ୍ ହେଇଯିସୁଁ। ତ ଆପଣ ସେନେ ଫାର୍ଷ୍ଟ ଟେନସନ୍ ଟୋଟାଲି ବିଲକୁଲ ବି ନି ହେବେ। ଆପଣ ପୁରା ରିଲାକ୍ସ ଟିକେ କରବେ, ଭାବବେ ଯେ ମୋର୍ ଜିନିଷଟା ହଜିନି। ଆଉ ଆପଣ ପୁରା ରିଲାକ୍ସ ହେବେ, ବସବେ ଟିକେ ଫ୍ୟାନ୍ ତଲେ ହଉ କିମ୍ବା କେନ୍ସି ଗଛ ତଲେ ହଉ କି ଯେନ୍ସିନେ ବି ଆପଣକେ ରିଲାକ୍ସ ଲାଗୁଛେ ବସବେ, ପାନି ଟିକେ ପିଇବେ, ଟିକେ ମାଇଣ୍ଡକେ ଥଣ୍ଡା କରବେ। ଯେନେ କି ଛୁଆ ପିଲାର ଗଜର ଗାଜର କି ଗାଡ଼ି ମଟର କିଛି ବି ମାନେ ଆୱାଜ ଆପଣକେ ଡିଷ୍ଟର୍ବ ନେଇ କରୁଥିବା, ହେନ୍ତା ଜାଗାରେ ବସବେ। ତାପରେ ଆପଣ ଟିକେ ରିଲାକ୍ସ କରବେ। ରିଲାକ୍ସ ହେଲା ପରେ ଫେର୍ ଆପଣ ଭାବବେ ଯେ ଆପଣ କେନେ ରଖିଥିଲେ ସେ ଜିନିଷ୍କେ, ମାନେ କେବେ ଦେଖିଥିଲେ ସେ ଜିନିଷ୍କେ। ଫାର୍ଷ୍ଟ ଭାବବେ ସେ ପାଖାପାଖି ସମୟକେ କେନେ ରଖିଥିଲେ, କେନେ ଦେଖିଥିଲେ। ତାପରେ ଆପଣ ସେଟାକେ ଛାପକିଥିଲେ କି ନି, ସେଟାକେ ଦେଖିଥିଲେ କି ନି, ସେଟା କେନ୍ତା ଥିଲା, କାଣା ଥିଲା, ସେ ବିଷୟରେ ଟିକେ ଭାବବେ। ତ ଭାବି ସାରିଦେଲେ ଆପଣ, ତାପରେ ଆପଣ ଯିବେ ସେ ଜାଗାକେ ଆଉ ତାପରେ ଆପଣ ଖୋଜବାର୍କେ ଚେଷ୍ଟା କରିବେ। ସେ ଜାଗାକେ ଯିବେ ଯେତେବେଲେ ସେନେ ଦେଖିବେ, ପାଖାପାଖି ଖୋଜିବେ, ତ ସେନେ ଗୋଟେ ଲଜିକ୍ ଲଗାବେ ଆପଣ, ମାନେ ଟିକେ ଦିମାଗ ସାଇନ୍ସ ବି ମାନେ ଲଜିକ୍ ଟିକେ ବି ଲଗେଇକେ ପଡ଼ବା ଆପଣକେ। ଯଦି ସେ ଜାଗାର ପରିସ୍ଥିତିକେ ଦେଖିକିରି ଯଦି ଆପଣ କେନ୍ସିନେ ଗୋଟେ କେନ୍ସି ପେପରଟେ ଯଦି ଆପଣଙ୍କର ହଜିଛେ, ତ କେନ୍ସି ଫାଇଲ୍ରେ ରଖିଥିବେ, ତ ସେ ଜାଗାର ଫାଇଲ୍ ତଲେ ସେ ଜାଗା ପାଖକେ ଯିବେ, କେନ୍ସି ଆଲମାରି କି କେନ୍ସିନେ ରଖିଛନ୍, ତ ସେନେ ଯଦି ବାହାର କଲା ବେଲେ ପଡ଼ିଥିବା, ତ ସେ ଆପଣ ଯେତେବେଲେ ସେ ଫାଇଲ୍କେ ବାହାର କରୁଥିଲେ, କେନ୍ସିନେ ହାୱା ତ ନି ଆସୁଥିଲା? ହାୱା ଯଦି ଆସୁଥିଲା ହେଲେ ହାୱା କେନ୍ ଆଡ଼ୁ ଆସୁଥିଲା? ଆଉ ଯଦି ହାୱା କେନ୍ ଆଡ଼ୁ ଆସୁଥିଲେ, ଯେନ୍ ଆଡ଼ୁ ଆସୁଥିଲା ତାର ଅପୋଜିଟ୍ ସାଇଡ଼୍କେ ସେ ହାୱା ଉଡ଼େଇକିରି ନେବା। ସେନ୍ତା କିଛି ବି ସେ କି ସୁନା କି ଯେନ୍ସି ବି ଜିନିଷ୍ ଆପଣ ହେନ୍ତା ହିଁ ଲଜିକ୍ ଲଗାବେ, ମାନେ କେନ୍ ଆଡ଼େ ସେ ଜିନିଷଟା ଯାଇଥିବା ଯେ ଟିକେ ପୁରା ଲଜିକ୍ ଲଗେଇକିରି ଧ୍ୟାନ ଦେଇକିରି ଆପଣ ଭାବବେ। ତାପରେ ସେ ତାର ଚାରିଆଡ଼ଟା ଖୋଜିବେ, ଦେଖିବେ ଆପଣକେ ପକ୍କା ମିଲିଯିବା। 100% ନି ହେଲେ ବି ମୁଇଁ ଇଟା ମୋର୍ ଲାଇଫ୍ରେ ମୁଇଁ ଇଟା 100% ସିଓର ହେଇଛେଁ, ସେଥିର୍ଲାଗି ଆପଣମାନକେ ସେୟାର କରୁଛେଁ।
ଆଉ ମୋର୍ ଲାଇଫ୍ରେ ସବୁବେଲେ ମୁଇଁ ହଜଉଥିସି କିଛି ନା କିଛି, କେବେ ସୁନା, କେବେ ମୋବାଇଲ, କେବେ ଆଉ କାଣା, ହେନ୍ତା କରିକି ମୁଇଁ ସବୁବେଲେ ହଜଉଥିସି, କେବେ ଗାଡ଼ି ଚାବି। ତ ମୁଇଁ ସବୁବେଲେ ଇଟା ଆସମଉଛେ। ଇଟା ଲଗାତାର ମୁଇଁ ହେଇଗଲାନ 1.5 ବରଷ ହେଲାନ ମୁଇଁ ୟୁଜ୍ କରୁଛେ ମୋର୍ କାମରେ। ମୁଇଁ ଯଦି ହଜେଇ ଦେଇଥିବି ହେଲେ, ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା 1.5 ବରଷ ଆଗନୁ ଗୋଟେ ସୁନା ହଜେଇ ଦେଇଥିଲି କାନର, ତ ସେତେବେଲେ ମୁଇଁ ଇଏ କରିଥିଲି ଆଉ ସେଇଟା ମୋତେ ମିଳିଯାଇଥିଲା। ତା ପରଠୁ ମୁଇଁ ଇଟା ହିଁ କରୁଛେ। ଆଉ ଏଇଟା ମୁଇଁ ବହୁତ ଲୋକର ରାୟନୁ ନେଇକିରି କରୁଛେ। ଏନ୍ତା ନୁହେଁ ଯେ ମୁଇଁ ମୋର୍ ଏକଲାର ମନ ମାନେ କେନୁ ଦେଖିକିରି କାଣା କରିକିନି। ଯାହାର ନାଇଁ ଗଲେ ଗୁଟେ ଗୁଟେ ଉପାୟ ବତାସନ୍, କେହି ପୁରା ପରଫେକ୍ଟ ନି ବତାନ୍। ତ ମୁଇଁ ଏଇନେ ତିନିଟା ଚାରିଟା ବହୁତ କିଛି ଉପାୟ, ତିନିଟା କେତେ ଉପାୟ ଆପଣମାନକେ ତିନି ଚାରିଟା ଉପାୟ ବତାଲି। ତ ମୁଇଁ ବି ହେନ୍ତା ଏକାକେ ମୁଇଁ ସବୁଟାକେ କରସି, ମୁଇଁ ଗୁଟେକେ ନି କରେ। ଆପଣମାନେ ଭାବୁଥିବେ ଯେ ଗୁଟେ, ମୁଇଁ ଭାବିଲି ଯେତେବେଲେ ମୁଇଁ ଯେତେବେଲେ କଲି ଗୁଟେ ଥି ଭେଲ୍ ନି ହେବା, ତାପରେ ମୁଇଁ ଆଉ ଗୁଟେ ଉପାୟ କଲି, ତାପରେ ଆଉ ଗୁଟେ, ହେନ୍ତା କରିକି ମୁଇଁ ଦୁଇ ତିନିଟା ଉପାୟ ଏକା ଯେତ୍କି ଆପଣକେ ବତେଇଛେ, ମୋର୍ ଲାଇଫ୍ରେ ମୁଇଁ ଯେତ୍କି କରସି ସେଇଟା ହିଁ ଆପଣମାନକେ ବତାଲି। ତ ସେଇଟା ଆପଣ ଖୋଜିବେ, ଦେଖିବେ ମିଲିଯିବା। ଆଉ ସବୁବେଳେ ମାଇଣ୍ଡକେ ରିଲାକ୍ସ ରଖିକି ଖୋଜିବେ ଆଉ ପୁରା ଟେନସନ୍ ବିଲକୁଲ ବି ନି ହେବେ। ଯଦି ସେଦିନ ନି ମିଳିଲା, ଆପଣ ଆର ଦିନ ଖୋଜିବେ, ହେନ୍ତା କରିକି ଖୋଜିବେ, ଥଣ୍ଡା ମାଇଣ୍ଡରେ ଖୋଜିବେ, ନିଶ୍ଚିତ ଭାବରେ ମିଲବା। ଆଉ ଛୁଆମାନକେ ଖୋଜିକେ ଯଦି ଘରେ ଛୁଆ ଅଛନ୍ ତ ଆପଣ ଛୁଆମାନକେ ବି କହେବେ। ଛୁଆମାନକେ କହେବେ ହେଲେ ତାଙ୍କେ କିଛି ଦେବି କି କାଁ କରବି କହେ କି ତାଙ୍କେ ମୁଁ ମାନେ କାହିଁ ନେବି, ସେମାନକେ ଯେନ୍ଟା ତାଙ୍କର ୱିକ୍ ପଏଣ୍ଟ ଅଛି ସେଇ ୱିକ୍ ପଏଣ୍ଟକେ ଧରିକିରି ତାଙ୍କେ ଯଦି କହିବେ ହେଲେ ସେମାନେ ବି ରଖିଥିବେ ହେଲେ ଆପଣଙ୍କର ଜିନିଷ ଆପଣକେ ଫେରେଇ ଦେବେ। କିନ୍ତୁ ଛୁଆମାନକେ ମାରି ଗାଲି ଗାଲି ଲାଗିକିରି ଯଦି ଆପଣ ଡରାବେ ହେଲେ ଛୁଆମାନେ ଯଦି ରଖିଥିବେ ନି ମିଲେ। ତ ଆପଣ ଏଇ ଉପାୟକେ କରିକିରି ଦେଖୁନ୍ ଆଉ ତାପରେ ମୋତେ କହିବେ। ଆଉ ହଁ, ଯେତେବେଲେ ଆପଣକେ ମିଲିଯିବା ଆପଣଙ୍କର ସାମାନଟା, ତ ଆପଣ ଯେନ୍ ଇ ଗଣ୍ଠି ପାରିଛନ୍, ତ ଏଇ ଗଣ୍ଠିଟାକେ ଆପଣ ଏନ୍ତା ବସିକିରି ନି ଖୋଲିଦେବେ। ଏଟାକେ କେନ୍ସି ବି ପାନି ଜାଗା ନେକେ ଯିବେ, ମାନେ ଯେନୁ କି ଉପରୁ ପାଣିଟା ପଡ଼ୁଥିବା ସେ ଜାଗାକେ ଯିବେ ଆଉ ହାତରେ କିଛି ମିଠା ଜିନିଷ ଧରିଥିବେ, ଯେନ୍ତାକି ଗୁଡ଼ ହେଲା, ମିଶ୍ରି ହେଲା, ଚିନି ହେଲା, ଏନ୍ତା କିଛି କି ଖଜୁର ପେଡ଼ି ହେଲା, ଯାହା କିଛି ବି ହଉ, ଆପଣଙ୍କର ପାଖେ ଯେନ୍ଟା ଏଭେଲେବୁଲ୍ ଥିବା। ଏନ୍ତା ନୁହେଁ ଯେ ଆପଣ ଖାଲି ଗୁଟେ ପରଫେକ୍ଟ ଜିନିଷ ଧରବେ, ହେନ୍ତା ନୁହେଁ। ଚିନି, ଗୁଡ଼, ମିଶ୍ରି, ଏନିଥିଙ୍ଗ ଆପଣ ଧରିପାରନ୍। ସେଟାକେ ହାତେ ଧରବେ ଏନ୍ତା, ତାପରେ ଆପଣଙ୍କର ଇଷ୍ଟକେ ଫେର୍ ସୁମରଣା କରବେ ଯେ ଧନ୍ୟବାଦ ଦେବେ ଓ ସୁମରଣା କରିକିରି ତାଙ୍କେ ଧନ୍ୟବାଦ ଦେବେ ଯେ ଆପଣଙ୍କର ଲାଗି ମୋର୍ ଆଏଜ୍ ଇଟା ମିଲିପାରଲା କହିକିରି। ତାପରେ ଆପଣ ସେ ବହୁଥିବା ପାନି, ସେ ନଦୀ ହେଇଥାଉ, ନାଲ ହେଇଥାଉ, ନଲ୍ ହେଇଥାଉ, ସବୁ କିଛି ଯଦି ଆପଣଙ୍କର ପାଖେ ସେ ସବୁ ବି ଆଭେଲେବୁଲ୍ ନିନ, ତ ଆପଣ କାହାକେ ମଗ୍ ଥି ପାନି ଢାଲିକେ କହିବେ ଆଉ ସେ ଢାଲୁଥିବେ ବେଲେ ଆପଣ ଏଠାକେ ଗଣ୍ଠିକେ ଏନ୍ତା ଖୋଲିଦେବେ। ଏଇଟା କରବାର୍ ଦ୍ୱାରା ଆପଣଙ୍କର ଇନେ ଏଖେନ୍ ମୁଇଁ ଆପଣକେ ବତଉଛେଁ, ଗଣ୍ଠିଟା ତ ଆମେ ପାରିଦେଲା, ଆପଣ ଭାବୁଥିବେ ଇନେ କେନ୍ତା ହେଲା। ତ ଗଣ୍ଠି ଯେତେବେଲେ ଆମେ କାହାରି ନାଁରେ ପାରସୁଁ ତ ତାକେ ତକଲିଫ ହେସି, ମାନେ ତାର ଗୁଟେ ମାଇଣ୍ଡରେ ଇଏ ହେଇଯିସି। ଆମେ ଗୁଟେ ଲୋକର ଏଗେନଷ୍ଟରେ କହେସୁଁ କି ଗୁଟେ ଲୋକକେ ନେଇକିରି କିଛି ବି କହେସୁଁ ତ ତାକେ ଭଲ୍ ନି ଲାଗେ। ଯେନ୍ତା ଏଖେନ୍ ଆମକେ ମୋର୍ ବିଷୟରେ କିଏ କହିଦେଲା ତ ମତେ ଦିନଭର ଷ୍ଟ୍ରାଇକ୍ କର୍ବା ମୋର୍ ମୁଡ଼େ। ସେନ୍ତା ଆମେ କେନ୍ସି ଦେବାଦେବୀ କିମ୍ବା କେନ୍ସି ଭଗବାନର ଇଏରେ କର୍ମା ତ ତାଙ୍କେ ବି ଭଲ୍ ନି ଲାଗୁଥିବା କି ଆମର୍ ମନର ବିଶ୍ୱାସ ସେଟା ମୁଇଁ କହି ନି ପାରେ। ତ ସେଥିର୍ଲାଗି ଆମର୍ ଗଣ୍ଠି ପାରବାର୍ ଦ୍ୱାରା ହିଁ ସେ କାମଟା ହେସି। ଆପଣ ଯଦି ମନ୍ଦିର ସେ ଗଣେଶ ମହାପ୍ରଭୁ ପାଖରେ ଧୂପ ବି ଚଢ଼େଇଛନ୍ ତ ସେ ଧୂପକେ ବି ଆପଣ ସେନ୍ତା କରିକିରା ହିଁ ଖୁଲବେ। କାଁଜେ ବେଲେ ଯେନ୍ କାମଟା ଆପଣ ସ୍ମରଣା କରିକିରି ଚଢ଼େଇଥିଲେ ସେ କାମଟା ସରିଗଲା ପରେ ଆପଣ ସେ ଧୂପକେ ବାହାର କରିଦେବେ, ମାନେ ଗଏଁଠକେ ଖୋଲିଦେବେ, କାହାକେ ଟାଇଟ୍ରେ ରଖବାର୍ ନିନ, ସେ ଭଗବାନ ହେଇଥାଉ କି ଲୋକ୍। ଆଜିର ଭିଡ଼ିଓଟା ମୋର କେନ୍ତା ଲାଗଲା? ଆଉ ଯଦି ଭଲ ଲାଗିଛି ହେଲେ ଲାଇକ୍ କରବେ, ତାପରେ କମେଣ୍ଟ କରିକିରି ମୋତେ ବତାବେ ଯେ ଭଲ ଲାଗଲା କି ଖରାପ ଲାଗଲା। ତାପରେ ମୋର୍ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ବଟନ୍କେ ଦବେଇକିରି ତାର ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ, ଯେନ୍ଥି ଦ୍ୱାରା ମୋର୍ ଯେତେ ବି ନୂଆ ଭିଡ଼ିଓ ଛାଡ଼ବି ସେଇଟା ଆପଣମାନଙ୍କର ପାଖେ ପହଞ୍ଚିଯିବା। ତାପରେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ମୋର୍ ଭିଡ଼ିଓକେ ସେୟାର କରିଦେବେ। ସେୟାର କରିବା ଦ୍ୱାରା କାଣା ହେବା, ଯେହେକେ ବି ଦରକାର ଅଛେ ତ ମୋର୍ନୁ ଯଦି କିଛି ସେମାନେ ମୁଇଁ ଯଦି ଏନ୍ତା କିଛି କହିଥିବି ମୋର୍ ଭିଡ଼ିଓରେ ଯେନ୍ଟାକି ସେମାନଙ୍କର କାମରେ ଯଦି ଲାଗ୍ବା ତ ସେମାନେ ତାଙ୍କର କାମରେ ଲଗେଇ ପାରବେ। ତ ଆଜିର ଭିଡ଼ିଓକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖା ହେମା ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼ରେ। ତବ ତକ ରହୁଛେ, ବାଏ ବାଏ,